ମୁଁ ପ୍ରଭାତ କୁମାର ଜେନା, ବିଳାଶୁଣୀ ପ୍ରାଥମିକ କୃଷି ସମବାୟ ସମିତିର ସଭାପତି। ଆପଣମାନେ ଏଠି ଦେଖୁଛନ୍ତି, ବହୁତ ଶୃଙ୍ଖଳାରେ ଏଠି ମଣ୍ଡି ଚାଲିଛି। ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଏଠି ଚାଷୀମାନେ ଧାନ ଦେଉଛନ୍ତି। ଏଠି କୌଣସି ବେପାରୀ ବା ଦଲାଲ ଏଠି ଏ ମଣ୍ଡିରେ ଚାଲେ ନାହିଁ। ପ୍ରକୃତ ଚାଷୀ ଯିଏ, ସେ ମଣ୍ଡିକି ଧାନ ଆଣି ଧାନ ଦିଅନ୍ତି। ଏଥିପାଇଁ ସରକାରଙ୍କୁ ମୁଁ ଧନ୍ୟବାଦ। ଆମର ଯେଉଁ ପରିଚାଳନା ପରିଷଦ ଅଛନ୍ତି, ସେମାନେ ମଧ୍ୟ ବହୁ ଉଚ୍ଚ ଶିକ୍ଷିତ। ପରିଚାଳନା ପରିଷଦମାନେ ମଧ୍ୟ ଏଥିରେ ସବୁ ପ୍ରକାର ସହଯୋଗ କରିଥିବାରୁ ମଣ୍ଡିଟି ସୁରୁଖୁରୁରେ ଚାଲୁଛି ଏବଂ ଏ ଅଞ୍ଚଳର ଯେଉଁ ଚାଷୀମାନେ ଅଛନ୍ତି, ସେମାନେ ବହୁତ ଶୃଙ୍ଖଳିତ, ମାନେ ଭଲ ଭାବରେ ଏଠି ଚାଷୀମାନେ ଧାନ ଦେଉଛନ୍ତି।
କେତେ ଜଣ ଚାଷୀ ଆଜି ଦେବେ? କେତେ କୁଇଣ୍ଟାଲ ଉଠିବେ?
ଆଜି 19 ଜଣ ଚାଷୀ ଦେଉଛନ୍ତି 620 କୁଇଣ୍ଟାଲ। ନାଇଁ, କଟନୀ ଛଟନୀ ତ ସେମିତି ନାହିଁ। ଧାନର ଯଦି FQ ମାନ ଧାନ ରହିବ, ଧାନ ସମ୍ପୂର୍ଣ୍ଣ ମିଲର ଉଠେଇବେ। ସରକାରଙ୍କ ଯେଉଁ 3100 ଟଙ୍କା, 2200 ଟଙ୍କା ଜାଗାରେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଆସିଲା ଓଡ଼ିଶାକୁ, 800 ଟଙ୍କା ବୋନସ୍ ଦେଲେ। 2200 ଆଉ 800 ମିଶିକି 3100 ଟଙ୍କା ଚାଷୀମାନେ ପାଇବେ। ଆମର ବିଳାଶୁଣୀ ସେବା ସମବାୟ ସମିତିରୁ ପୁଷ୍ପା ମିଲ୍ ଧାନ ଉଠାଉଛି।
ଶଶିକାନ୍ତ ଲେଙ୍କା, ଏ ଅଞ୍ଚଳର ଜଣେ ଚାଷୀ ପୁଅ। ହେଲା ଚାଷୀମାନେ ଏଠି ବହୁତ ଖୁସି ଅଛନ୍ତି। ଖୁସି ହେବାର କାରଣ, ବିଗତ ସରକାର ଅପେକ୍ଷା ଏ ସରକାରରେ ଧାନର ଯେଉଁ ଦର ବୃଦ୍ଧି ହେଇଛି, 3100 ଟଙ୍କା ଧାନ ପାଇବା ପାଇଁ ଯେଉଁ ଚାଷୀମାନେ ଆଜି ଧାନ ଦଉଛନ୍ତି ପ୍ରଥମ ଥର ପାଇଁ, ଆନନ୍ଦ ଉଲ୍ଲାସର ସହିତ ଏକ ଭଲ ପରିବେଶ ଆପଣମାନେ ଅନୁଭବ କରୁଥିବେ। ଚାଷୀମାନେ ଆଜି ଉତ୍ସାହ ଅଛନ୍ତି କି ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ସରକାର ଚାଷୀମାନଙ୍କୁ ଯେଉଁ ନିର୍ବାଚନ ପୂର୍ବରୁ ଯେଉଁ ପ୍ରତିଶ୍ରୁତି ଦେଇଥିଲା 3100 ଟଙ୍କାରେ ଧାନ ନେବ ବୋଲି, ତାହା ଆଜି ସମ୍ପୂର୍ଣ୍ଣ ହେଇଛି ଏବଂ ଲୋକମାନଙ୍କର ଯେଉଁ ବିଶ୍ୱାସ ଥିଲା ସରକାରଙ୍କ ଉପରେ, ତାହା ଆଜି ପ୍ରତିଫଳିତ ହେଇଛି ବୋଲି ଚାଷୀ ଭାଇମାନେ ଆଜି ଅନୁଭବ କରିଛନ୍ତି। ଆଜି ଦେଖୁଛନ୍ତି ଆପଣ, ଶାନ୍ତି ଶୃଙ୍ଖଳାର ସହିତ ଏଠି ଆଜି ଧାନ ମଣ୍ଡି ଉଦ୍ଘାଟନ ହେଇଛି। ବିଶେଷ କଥା କି ଏ ଅଞ୍ଚଳର ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି, ଚାଷୀମାନଙ୍କର ଯେଉଁ ଦୁଃଖ ଅଛି, ଚାଷୀ କୂଳ ନିଆଳି ଅଞ୍ଚଳରେ ଧାନ ଚାଷୀମାନେ, ଆପଣ ଜାଣିଛନ୍ତି, ନିଆଳି ଅଞ୍ଚଳ କୃଷକମାନଙ୍କୁ ନେଇ ବହୁତ କୃଷକ ଅଛନ୍ତି ଏବଂ ଚାଷୀ ଉପରେ, ଚାଷ ଉପରେ ନିର୍ଭର କରନ୍ତି। ତେଣୁକରି ଏଠି ଆମେ ଅନୁଭବ କରୁଛୁ, ଆମେ ପାଖ ଗ୍ରାମ ପଞ୍ଚାୟତର ଲୋକ ହେଲେ ବି ମଧ୍ୟ, ଯେହେତୁ ଆମେ ଜଣେ ଚାଷୀ ପୁଅ, ଆମକୁ ଡାକି ଏଠି ସମ୍ବର୍ଦ୍ଧିତ କରିବା ଏବଂ ଆମକୁ ଡାକି ମାନେ ଉତ୍ସାହ, ଆମେ ସେମାନଙ୍କୁ ଉତ୍ସାହିତ କରିଛୁ ଯେହେତୁ ପାଖ ପଞ୍ଚାୟତରେ। ତେଣୁ ଆମେ ଧନ୍ୟବାଦ ଦଉଛୁ ଏଠିକାର ଯେ ସଭାପତି ଅଛନ୍ତି ଏବଂ ଏ ଅଞ୍ଚଳର ସମସ୍ତ ଚାଷୀମାନଙ୍କୁ ଆମେ ଧନ୍ୟବାଦ ଦଉଛୁ। ସେମାନଙ୍କର ଯେଉଁ ଆନନ୍ଦ ଆଉ ଉଲ୍ଲାସ ସହକାରେ ସେମାନେ ଆଜି ଧାନ ଦଉଛନ୍ତି, ତାଙ୍କର ପ୍ରକୃତ ପାରିଶ୍ରମିକ ସେମାନେ ପାଇଛନ୍ତି ବୋଲି ଆମେ ଆଶା ପୋଷଣ କରୁଛୁ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି, ଡବଲ ଇଞ୍ଜିନ ସରକାର, ନିଶ୍ଚିନ୍ତ ରୂପରେ ଚାଷୀମାନଙ୍କୁ ଅଗ୍ରାଧିକାର ଦେବ ବୋଲି ଆମର ଆତ୍ମବିଶ୍ୱାସ ଅଛି।
ମୁଁ ଅକ୍ଷୟ କୁମାର ବିଶ୍ୱାଳ, ଘର ବିଳାଶୁଣୀ। ମୁଁ ଜଣେ ଚାଷୀ ଏବଂ ଏଇ ବିଳାଶୁଣୀ ସେବା ସମବାୟ ସମିତିର ମୁଁ ଜଣେ ଡାଇରେକ୍ଟର ମଧ୍ୟ। ମୁଁ ଧାନ ଆଜି ମୋର ପଡ଼ିନି, ମୋର ଧାନ 28 ତାରିଖରେ ପଡ଼ିବ। ଏଇଟା ହେଉଛି ଆଜି ଯେଉଁମାନଙ୍କର ଲିଷ୍ଟ ଅନୁଯାୟୀ, ସରକାର ଯେଉଁ ଲିଷ୍ଟ ଦେଇଛନ୍ତି, ସେଇଥିରେ 49 ଜଣଙ୍କର ଥିଲା 7 ତାରିଖରେ, ସେଇଥିରେ 19 ଜଣ ଦେବେ। 620 କୁଇଣ୍ଟାଲ ଧାନ ଆଜି କଲେକ୍ସନ ହେବ। କଟନୀ ଛଟନୀ ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି, କଟନୀ ଛଟନୀଟା ଏଫଏକ୍ୟୁ ଧାନ ମାନ ଦେଲେ, ମାନର ଧାନ ଦେଲେ କଟନୀ ଛଟନୀ ହେବନି। ଏ ବର୍ଷ ପ୍ରକୃତିର କୋପ ହେଲା, 4 ଦିନ ଧରି ଲଗାତାର ଭାବରେ ବର୍ଷା ହେଲା, ତେଣୁ ଧାନର କିଛି ମାନ କମି ଯାଇଥାଏ, କମି ଅଛି ମଧ୍ୟ। ସେଇଟାକୁ ମିଲର ଏବଂ ଚାଷୀମାନେ ତାଙ୍କ ଭିତରେ ସେଟା ଫାଇନାଲ କରିଛୁ। ଏଥିରେ ଆମର କିଛି କହିବାର ନାହିଁ। ଆମେ କିନ୍ତୁ ଜାଣିଛୁ, ଏଫଏକ୍ୟୁ ଧାନର ମାନର ଧାନ ଦେଲେ କୌଣସି ଛଟନି ଛଟନି ନାହିଁ। ଆଉ ଆପଣଙ୍କର ଦେଖନ୍ତୁ, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି। ଗତ ବର୍ଷ 23-24 ବର୍ଷରେ ଆମର 2180 ଟଙ୍କାର ଧାନ ଥିଲା କୁଇଣ୍ଟାଲ ପିଛା, କେନ୍ଦ୍ର ସରକାର କରିଥିଲେ। ଏ ବର୍ଷ ଲକିଲି ମୋଦି ସରକାର ତାକୁ 2300 ଟଙ୍କାକୁ ବଢ଼େଇଲେ ଏବଂ 800 ଟଙ୍କା ମୋହନ ମାଝୀଙ୍କ ସରକାର ଇନପୁଟ ସବସିଡି ଦେଉଛନ୍ତି। ତେଣୁ ସମୁଦାୟ 3100 ଟଙ୍କା ହେଉଛି। 3100 ଟଙ୍କାଟା ଗୋଟେ ଭଲ ଆମାଉଣ୍ଟ, ଅନ୍ୟ କୌଣସି ରାଜ୍ୟରେ ଏତକ ନାହିଁ। ଏଇଟା ହେଉଛି କେବଳ ଓଡ଼ିଶାରେ ଅଛି। ଆଗରୁ ବିଗତ ସରକାର 100 ଟଙ୍କା ବୋନସ୍ ଦେଇକରି କହି ପ୍ରତିଶ୍ରୁତି ଦେଇକରି ଇଲେକ୍ସନ ଲଢ଼ିଥିଲେ, କିନ୍ତୁ ପ୍ରତିଶ୍ରୁତି ପୂରଣ କରିପାରିଲେନି କି 100 ଟଙ୍କା କାହାକୁ ବୋନସ୍ ଦେଲେନି। ମୁଁ ଆଜିକି 10 ବର୍ଷ ହେଲା ଧାନ ଦଉଛି ଏଇ ମଣ୍ଡିରେ, ମୁଁ 100 ଟଙ୍କା କେବେ ପାଇନି, ଏଇ ଯୋଉ ସବସିଡି ଇନପୁଟ ପାଇନି। ତେଣୁ ଏ ସରକାର ଏଇଟାକୁ ଦଉଛନ୍ତି, ଅନ୍ୟ ଜିଲ୍ଲାରେ ଦିଆହେଇଛି। ଏଇଟା ତ ଆମର ଆଜି ପ୍ରଥମ ମଣ୍ଡି, 4-6 ଦିନ ପରେ ଜଣା ପଡ଼ିବ ଲୋକମାନେ ଇନପୁଟ ସବସିଡି ପାଉଛନ୍ତି କି ନ ପାଉଛନ୍ତି। ତେଣୁ ଆମେ ଭାବୁଛୁ, ସରକାରଙ୍କୁ ଧନ୍ୟବାଦ ଦଉଛୁ ଯେ ସେ ଘୋଷଣା କରିଛନ୍ତି ଏବଂ ଆମେ ଆଉ ଯେ ଆଶା କରିବୁ ଯେ ସରକାର ତାଙ୍କର ଯୋଉ ଘୋଷଣା କରିଥିଲେ ତାକୁ ପ୍ରତିପାଳନ କରିବେ।
ମାନେ ଉପେନ୍ଦ୍ର ମହାନ୍ତି, ଏ ବିଳାଶୁଣୀ ସମବାୟ ଅଧୀନରେ ମୁଁ ଜଣେ ଚାଷୀ।
ଧାନ ତ ଆସିଛି ଆମର ସମସ୍ତଙ୍କର, ଯୋଉଟା ଆମ ଟୋକନ ଥିଲା ଧାନ ଆସିଛି। ଆଉ ମୋ ସହିତ ବି ଆଉ 10-15 ଜଣଙ୍କ ଧାନ ଆସିଛି। ଆଉ ଧାନ ତ ଆମର ସବୁ ଯୋଉ ବର୍ଷାରେ ଟିକେ ନଷ୍ଟ ହେଇଯାଇଛି, ଡିସକଲର ହେଇଯାଇଛି ଧାନ। ଗଜା ଧାନ ତ ସେମାନେ ନେବେ ନାହିଁ, ମନା କରୁଛନ୍ତି, ଏ ବର୍ଷ ଚାଉଳ ବାହାରିବନି। ଆଉ ଆମେ ସେ ଡିସକଲର ଧାନକୁ ସେମାନେ କହନ୍ତି ଚାଉଳ ବାହାରିବ ଠିକ ଭାବରେ, ଆମେ ତାକୁ ନବୁ। ଆମେ ସେଥିପାଇଁ ସେ ଧାନକୁ ଆଣିଛୁ। ଆଉ
ଆପଣଙ୍କର କେତେ ଧାନ ଆଣିଛନ୍ତି?
ଆମର 20 କୁଇଣ୍ଟାଲ ଧାନ ଆସିଛି।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ।